ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଜି ଆମ ଟ୍ୟୁସନ ସାର୍ ଆସିବା ପୂର୍ବରୁ ମତେ ବହୁତ ଓଡ଼ିଆ ଉତ୍ତର ସାରିବାର ଅଛି। ଏମିତିଆ ଉତ୍ତର ମୁଁ ଲେଖିବି ଯେମିତି ଆମ ସାର୍ ଦେଖିଲେ ମତେ କହିବେ ଯେ ଗୁଗୁଲ ଆମର ବେଷ୍ଟ ଷ୍ଟୁଡେଣ୍ଟ। ହଁ।
ଗଗୁଲୁ ଯେତେବେଳେ ଆମର ରେଷ୍ଟ ନ ନେଇକି ପାଠ ପଢୁଛି, ଭଲ ଷ୍ଟୁଡେଣ୍ଟ ହବ।
ସାର୍।
ହେଲା, ଭଲ।
ମୁଁ ଏଉଠୁ ପ୍ରଣାମ କରୁଛି।
ହଉ, ହେଲା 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 ହେଲା, ଉଠ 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 ଉଠ, ବେଶୀ ଭକ୍ତି ଦରକାର ନାହିଁ, ହେଲା ବଳିଆ ହେଇଯିବ।
ସାର୍, ମତେ ଯେମିତି ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ଯେମିତି ଆହୁରି ବେଶୀ ଭଲ କରେ।
ହଉ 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 ହଉ। ଆଚ୍ଛା, ତମକୁ ଯୋଉ ସବୁ ଉତ୍ତର ଦିଆଯାଇଥିଲା ଲେଖିବା ପାଇଁ, ତମେ ସବୁ ଖାତାରେ ଲେଖି ସାରିଛ?
ସାର୍। ହଁ ସାର୍, ମୁଁ ସମୟ ପୂର୍ବରୁ ସବୁ ସାରି ଦେଇଛି।
Very good, very good. ଆଚ୍ଛା, ବାହାର କଲ, ଆମର ପ୍ରଥମ ପ୍ରଶ୍ନ କଣ ଥିଲା?
ସାର୍, ଆମର ପ୍ରଥମ ପ୍ରଶ୍ନ?
ହଁ।
ଆମର ପ୍ରଥମ ପ୍ରଶ୍ନ ଥିଲା ଯେ ଥାନା ବିଷୟରେ ଯାହା ଜାଣ ଲେଖ।
ହଁ। ତମେ କଣ ଲେଖିଛ?
ସାର୍, ମୁଁ ଲେଖିଛି।
କଣ ଲେଖିଛ?
ଥାନା ଏକ ଚିତ୍ତ ବିନୋଦନ କରିବା ଜାଗା।
ସେ ଥାନା ହେଉଛି ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ତମେ ଏମିତି କଣ ଲେଖିଛ?
ସାର୍, ଆପଣ ଜାଣିନାହାନ୍ତି, ଥାନା ଭିତରେ ପୋଲିସ ବାବୁ ମାନେ ଆଧୁନିକ ଗୀତର ତାଳେ ତାଳେ ନାଚ କରନ୍ତି, ରଙ୍ଗ ଖେଳନ୍ତି।
କଣ ନାଚ କରନ୍ତି, ରଙ୍ଗ ଖେଳନ୍ତି?
ଆଜ୍ଞା ସାର୍।
ଯେ ପୋଲିସ ପୋଷାକର କେତେ ମର୍ଯ୍ୟାଦା, ଥାନାର ସମସ୍ତେ ୟୁନିଫର୍ମରେ ଥାଆନ୍ତି, ୟୁନିଫର୍ମରେ ରଙ୍ଗ ଲାଗିବା କଥା ନୁହେଁ। ତମେ ଏମିତି କଣ ଲେଖିଛ?
ସାର୍, ସମସ୍ତେ ଥାନା ଭିତରେ ୟୁନିଫର୍ମରେ ରହିବେ ସେମିତି କିଛି ମାନେ ନାହିଁ, କାହିଁକି ନା ଭଦ୍ରକ ଜିଲ୍ଲା ଆରଡି ଥାନାରେ ପୁଲିସ ବାବୁ ଲୁଙ୍ଗି ଗଞ୍ଜି ପିନ୍ଧି ନିଜ ଶ୍ୱଶୁର ଘର ଭଳିଆ ଡ୍ୟୁଟି କରନ୍ତି। ଆଉ ଯାଜପୁର ଜିଲ୍ଲା ପାଣିକୋଇଲି ଥାନାରେ ପୁଲିସ ବାବୁ ମାନେ ୟୁନିଫର୍ମରେ ରଙ୍ଗ ବୋଳା ବୋଳି ହୋଇ ନାଗିନ ଡ୍ୟାନ୍ସରେ, ନାଗିନ ଗୀତରେ ନିଜେ ଆଇଆଇସି ଠାରୁ ଆରମ୍ଭ କରି ହୋମଗାର୍ଡ ପର୍ଯ୍ୟନ୍ତ ସମସ୍ତେ ନାଚି ପାରନ୍ତି।
ମୋ ପାଠ ଏଠି କାମ କରିବନି, ଗୁଗୁଲୁ ଯାହା ଦେଖିଛି ସେୟା ଲେଖିଛି ଆଉ।
ସାର୍, ମୁଁ କଣ ଭୁଲ ଲେଖିଛି?
ନା ନା ନା, ତମେ ଭୁଲ ଲେଖିନ, ତମେ ଏକଦମ ଠିକ ଲେଖିଛ।
Thank you sir.
Okay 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 okay. ଆଚ୍ଛା, ନେକ୍ସଟ ପ୍ରଶ୍ନ କଣ ଥିଲା?
ନେକ୍ସଟ ପ୍ରଶ୍ନ?
ହଁ।
କହୁଛି। ନେକ୍ସଟ ପ୍ରଶ୍ନ ଥିଲା ଯେ ଡାକ୍ତରଖାନା ବିଷୟରେ ଯାହା ଜାଣ ଲେଖ।
ଜାଣ ଲେଖ। କଣ ଲେଖିଛ ତମେ?
ସାର୍, ମୁଁ ଲେଖିଛି, ଡାକ୍ତରଖାନା ଏକ ଆମୋଦ ପ୍ରମୋଦ କରିବା ଜାଗା।
ହଁ। କଣଟେ ପକେଇବି ପାରେ, ଡାକ୍ତରଖାନାରେ ରୋଗୀ ଚିକିତ୍ସା କରାଯାଏ ନା ଆମୋଦ ପ୍ରମୋଦ ଜାଗା?
ସାର୍, ଆପଣ ସେମିତି କହିପାରିବେନି। ବଡ ମେଡିକାଲ ଭଳିଆ ଜାଗାରେ ପୁରା ବିନା ଇଞ୍ଜେକ୍ସନ, ବିନା ସାଲାଇନ, ବିନା ଟ୍ରିଟମେଣ୍ଟରେ ହାଇଦ୍ରାବାଦ ପରା ବିରିୟାନୀ ଖାଉଥିଲା, ଏସି ରୁମରେ ନିଜ ଗାର୍ଲଫ୍ରେଣ୍ଡ ମାନଙ୍କ ସହିତ ରାତି କାଟୁଥିଲା।
ଓକେ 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 okay, ହଁ ହଁ, ଯାହା ଲେଖିଛ ସବୁ ଠିକ ଲେଖିଛ। ହେଲା ହେଲା, ହଉ, ଇଏ ତା ପର ପ୍ରଶ୍ନକୁ ଚାଲ।
ସାର୍, ଏଇଟା ଠିକ ଥିଲା ତ?
ହଁ ହଁ ହଁ, 100ରୁ 100 ଠିକ। ତା ପର ପ୍ରଶ୍ନକୁ ଚାଲ, ପର ପ୍ରଶ୍ନ।
ତାପର ପ୍ରଶ୍ନ?
ହଁ।
ତାପର ପ୍ରଶ୍ନ ହେଲା ଯେ ହଁ, ଜେଲଖାନା ବିଷୟରେ ଯାହା ଜାଣ ଲେଖ।
କଣ ତମେ ଲେଖିଛ?
ସାର୍, ମୁଁ ଲେଖିଛି।
କଣ ଲେଖିଛ?
ଅପରାଧ କରିସାରିବା ପରେ ମଜାମସ୍ତି କରିବାର ଏକ ସୁନ୍ଦର ଜାଗା ହଉଛି ଜେଲଖାନା।
ହେ, କିରେ, ସେଠି ଅପରାଧୀଙ୍କୁ ସଜା କାଟିବା ପାଇଁ ରଖାଯାଏ, ତମେ ମଜାମସ୍ତି କଣ ଲେଖିଛ?
ସାର୍, ମୁଁ ଯାହାଟା ଦେଖିଛି ସେୟା ଲେଖିବି ନା ଆଉ ଆପଣ ଏଣୁ ତେଣୁ କଣ କହୁଛନ୍ତି?
କଣ ତୁମେ ଦେଖିଛ?
ସାର୍, ମୁଁ ଯାହା ଦେଖିଛି ତାହା ଲେଖିଦେଇଛି।
ହଉ, କଣ ଲେଖିଛ ପଢିଲ ଦେଖି।
ସାର୍, କହୁଛି। ଚୌଦ୍ୱାର ଆଉ ଝାରପଡା ଭଳି ଜେଲରେ ରହି ସବୁ ପ୍ରକାର ମାଦକ ଦ୍ରବ୍ୟ ସେବନ କରିହବ, ବାହାରକୁ ଫୋନ କରି ଗଞ୍ଜେଇ ବେପାର, ବନ୍ଧୁକ ବେପାର କରିହବ, ଆଉ ବଟି ମଧ୍ୟ ଆଦାୟ କରିହବ, ଆଉ ଜୟପୁର ଜେଲ ଭଳି ସେଠି ବିରିୟାନୀ ଖାଇ ମସ୍ତି ମଧ୍ୟ କରିହବ।
ହଁ, ମୋ ମୁଣ୍ଡ ଖରାପ ହେଇଗଲାଣି, ତୁ ମୋ ମୁଣ୍ଡ ଖରାପ କରିଦବ, ମୁଁ ଯାଉଛି।
ସାର୍, ଆହୁରି ପୁରା ଅଛି।
ଆହୁରି ଅଛି?
ହଁ।
କଣ ଅଛି?
ପରବର୍ତ୍ତୀ ପ୍ରଶ୍ନ ହେଲା ଯେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ପର୍କରେ ଯାହା ଜାଣ ଲେଖ।
ତୁମେ କଣ ଲେଖିଛ?
ସାର୍, ମୁଁ ଲେଖିଛି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ବା ଆରଆଇ ଅଫିସ ହେଉଛି ବାର ବା ମଦ୍ୟପାନ, ହୋଟେଲ ରୁମ ଭଳି ଅନୈତିକ କାର୍ଯ୍ୟ କରିବାର ଏକ ସ୍ଥାନ, ଯେଉଁଟାକୁ ଆମେ ବେଶ୍ୟାଳୟ ମଧ୍ୟ କହିପାରିବା।
ଆରେ, ଏଗୁଡା ସବୁ କଣ ଲେଖିଛ?
ସାର୍, ଢେଙ୍କାନାଳ ଜିଲ୍ଲା ଗଦାଶିଳା ଆରଆଇ ଅଫିସରେ ଯାହା ଦେଖିଛି ମୁଁ ସେଇଆ ହିଁ ଲେଖିଛି।
ଗଗୁଲୁ, ମୁଁ ତୁମ ଗୁରୁ ନୁହେଁ, ତୁମେ ଆଜିଠାରୁ ମୋର ଗୁରୁ।
କାହିଁକି ସାର୍?
ହାର ମାନିଗଲି ତୁମଠାରେ ତୁମ ଧାରା ଦେଖି ପଢିବାର।
ଜଣା ପଡ଼ିଯାଏ ବହୁ ଜ୍ଞାନୀ ତୁମେ, ଯାହା ଲେଖିଛ ଉତ୍ତର। ତେଣୁ ଏବେଠାରୁ ହେଲା ଗୁରୁ ମୋର, ଏଇମିତି ପାଠ ପଢି ପଢି ତୁମେ ବହୁ ଉନ୍ନତି କର।
ସାର୍, ମୁଁ ପୁରା ଦେଖୁଛି ଖବର, ରଖୁଛି ନଜର।
ଖବର।